ଗ୍ୟାସ୍ ଟାଙ୍କି ଫାଟି ଜଣେ ଶିଶୁ ଶ୍ରମିକ ସମେତ ତିନି ଗୁରୁତର। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ ରାଜନ ଲାଲ ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ ଗ୍ୟାସ୍ ବିକ୍ରୟ ଦୋକାନରେ ଅସାବଧାନତା କାରଣରୁ ଏକ ଗ୍ୟାସ ସିଲିଣ୍ଡର ଫାଟି ଜଣେ ଶିଶୁ ଶ୍ରମିକ ସମେତ ୩ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ତୁରନ୍ତ ନିକଟସ୍ଥ ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ ରାଉରକେଲା ସ୍ଥିତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନେ ହେଲେ ଯୋଡ଼ା ହୁଡ଼ିସାହିର ବୁଦ୍ଧଦେବ ମହାକୁଡ଼, ସଞ୍ଜୟ ମହାରଣା ବୋଲି ଜଣାପଡ଼ିଛି। ଶନିବାର ଅପରାହ୍ନ ୫ଟାରେ ଅକ୍ତର ଶେଖ ନାମକ ବ୍ୟକ୍ତିଙ୍କ ଗ୍ୟାସ୍ ଚୁଲା ମରାମତି ଦୋକାନରେ ଏହି ବିସ୍ଫୋରଣ ଘଟିଥିଲା। ଘଟଣା ସମୟରେ ଅକ୍ତର ଶେଖ ଘରକୁ ଖାଇବାକୁ ଯାଇଥିଲେ। ଏହି ଦୋକାନରେ ଗ୍ୟାସ୍ ଚୁଲା ମରାମତି ସହିତ ଅବୈଧ ଘରୋଇ ଗ୍ୟାସ ସିଲିଣ୍ଡର ଚଢ଼ା ଦରରେ ବିକ୍ରି କରାଯାଇଥାଏ ଏବଂ ଏହା ସହିତ ବଡ଼ ଗ୍ୟାସ ସିଲିଣ୍ଡର ଟାଙ୍କିରୁ ଛୋଟ ଗ୍ୟାସ୍ ଟାଙ୍କିକୁ ଗ୍ୟାସ୍ ଭର୍ତ୍ତି କରାଯାଇ ବିକ୍ରୟ କରାଯାଏ। ଶନିବାର ଅପରାହ୍ନରେ ଏକ ଗ୍ୟାସ୍ ଚୁଲା ମରାମତି ପରେ ପରୀକ୍ଷା କରାଯାଉଥିବା ସମୟରେ ତାଙ୍କର ଅନ୍ୟ ଜଣେ କର୍ମଚାରୀ ବଡ଼ ଟାଙ୍କିରୁ ଛୋଟ ଟାଙ୍କିକୁ ଗ୍ୟାସ୍ ଭର୍ତ୍ତି କରୁଥିବା ସମୟରେ ଅସାବଧାନତା ଯୋଗୁଁ ଜଳୁଥିବା ଚୁଲିଟି ଗ୍ୟାସ୍ ସଂସ୍ପର୍ଶରେ ଆସିଥିଲା ଏବଂ ଏହା ଖୁବ୍ ଜୋରରେ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ଏତେ ତୀବ୍ରତର ଥିଲା ଯେ ସ୍ଥାନୀୟ ଦୋକାନୀ ଓ ସେଠାକାର ଜନସାଧାରଣମାନେ ଆତଙ୍କିତ ହୋଇପଡ଼ିଥିଲେ। ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।